କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ, ବ୍ୟାଗ୍ର ଚେନ୍ ଖରାପ ଅଛି, ୟାକୁ କିପରି ଠିକ୍ କରିବା। ଇଏ ବ୍ୟାଗ୍ର ଚେନ୍ ଖରାପ ଦୁଇଟା କାରଣ ଥାଏ। ଗୋଟେ ଚେନ୍ ଖରାପ ଥାଏ, ଗୋଟେ ଏଇ ଯେଉଁ ରନର୍, ଏଇ ଯେଉଁ ଚେନ୍ ଲାଗିଛି, ସେଇ ଚେନ୍ଟା ବି ବେଳେବେଳେ ଢିଲା ହେଇଯାଏ। କିନ୍ତୁ ଏଇଠି ଦେଖନ୍ତୁ, ଇଏ ଢିଲା ନାହିଁ, ପୁରା ଭଲ ଅଛି। ତ ଆକୁ ଆମେ କାଢ଼ିବାନି। ଯଦି ଏ ରନର୍ ଢିଲା ଥାଏ ତ ଆକୁ ନୂଆ ଚେନ୍ ଲଗେଇବାକୁ ପଡ଼େ ଏଇଥିରେ। କିନ୍ତୁ ଏଇଥିରେ ଦେଖନ୍ତୁ, ଏଇଥିରେ ଠିକ୍ ଅଛି। ଏବେ ଆମେ କ'ଣ କରିବା ନା, ଯେଉଁ ଜଏଣ୍ଟ, ଇଏ ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ର ଜଏଣ୍ଟ, ଇଏ ସିଲେଇ ଅଛି। ଇଏ ଦେଖନ୍ତୁ, ସିଲେଇ ଅଛି। ଏଇ ସିଲେଇକୁ ପ୍ରଥମେ ଆମେ କାଢ଼ି ନେବା। ଇଏ ଦେଖନ୍ତୁ, ମୁଁ ଦୁଇଟାଙ୍କ ସିଲେଇ କାଢ଼ି ନେଇଛି। ଏବେ ଆମେ ଏଇଥିରେ ଚେନ୍ ପୂରେଇବା। ଇଏ ଦେଖନ୍ତୁ, ମୁଁ ଆଉ ଗୋଟେ ଚେନ୍ ନେଇଛି। ଏବେ ଆମେ ଏଇଥିରେ ଜଏନ୍ କରିବା ୟାକୁ। ଇଏ ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ପୂରେଇ ନେଇଛି। ଏବେ ଆମେ ୟାକୁ ଟିକିଏ ପଛକୁ ଦେଇକିନି ଏଇ ଯେଉଁ ଫାଙ୍କରେ ଏଇ ସାଇଡ଼୍କୁ ଭଲ ଭାବରେ ପୂରେଇ ନେବା। ଟିକେ ଟାଇମ୍ ଲାଗିବ, ବାସ୍ ଆରାମସେ ପୂରେଇଲେ ଇଏ ପଶିଯିବ। ଇଏ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଯାକ ପୂରେଇ ନେଇଛି। ଏବେ ଆମେ ଚେନ୍କୁ ଲଗେଇବା। ଦେଖନ୍ତୁ, କେତେ ଆରାମସେ ଚେନ୍ ଲାଗିଯାଉଛି। ଏବେ ଏଇ ତଳେ ଯେଉଁ ଆମେ ଫିଟେଇଥିଲେ, ୟାକୁ ଆମେ ବଡ଼ ଛୁଞ୍ଚି ସୂତା ସାହାଯ୍ୟରେ ଭଲ ଭାବରେ ୟାକୁ ଏଠି ସିଲେଇ କରିନେବା। ଇଏ ଦେଖନ୍ତୁ, ଟିକେ ଖୋଲା ଅଛି। ୟାକୁ ଭଲ ଭାବରେ ସିଲେଇ କରି ନେଲା ପରେ ପୁଣି ଚେନ୍କୁ ଫିଟେଇକି ପୁଣି ଦେଲେ ଇଏ ବନ୍ଦ ହେଇଯିବ। ଆପଣମାନେ ବି ଏହିପରି ବ୍ୟାଗ୍ର ଚେନ୍କୁ ଘରେ ଠିକ୍ କରନ୍ତୁ। ଏବେ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଭିତରକୁ ପୂରେଇକି ଏବେ ଆମେ ଏଥିରେ ସିଲେଇ କରିନେବା। ମୋଟା ଛୁଞ୍ଚି ସୂତା ସାହାଯ୍ୟରେ ୟାକୁ ଆମେ ସିଲେଇ କରିବା ଏବେ। ଇଏ ଦେଖନ୍ତୁ, ମୁଁ ସିଲେଇ କରିନେଇଛି। ଏବେ ଆମେ ୟାକୁ କାଟିଦେବା ସୂତାକୁ। ଦେଖନ୍ତୁ, ଏବେ ଆମର ଚେନ୍ ପଛକୁ ପଳେଇ ଆସିଲା। ଏବେ ଆମେ ଚେନ୍ ଲଗେଇବା। ଏବେ ଦେଖନ୍ତୁ, ଆମର ଚେନ୍ ଠିକ୍ ହେଇଗଲା। ଏବେ ଆପଣମାନେ ବି ଏହିପରି ଚେନ୍ ଲଗାନ୍ତୁ ଘରେ। ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।